ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏଇ ଭିଡ଼ିଓଟା ଟିକେ ପୁରୁଣା ଭିଡ଼ିଓଟା, ମାନେ କିଛି ଦିନ ତଳେ ଆପଣମାନେ ଦେଖିଥିବେ ମୁଁ ଗାଁକୁ ଯାଇଥିବା ଭିଡ଼ିଓ ଦେଇଥିଲି। ତ ଆମେ ରିଟର୍ଣ୍ଣ ଆସିଲା ବେଳେ ଏଇ ଭିଡ଼ିଓଟା କରିଥିଲି, ବଟ୍ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟା ମୁଁ ଏଡ଼ିଟିଂ କରିପାରିନଥିଲି, ଟାଇମ୍ ହେଉନଥିଲା। ତ ଆଜି ଟିକେ ଟାଇମ୍ କାଢ଼ିକି ଏଇଠି ମୁଁ ଏଡ଼ିଟିଂ କରି ବସିଛି। ତ ଆମେ ଏବେ ରିଟର୍ଣ୍ଣ ଗାଁରୁ ଆସୁଛୁ। ତ ବହୁତ ମାନେ ଗୋଟେ ଦିନ ପାଇଁ ହିଁ ଆମେ ଯାଇଥିଲୁ, ସଡ଼ନ୍ ଗଲୁ ଆଉ ସଡ଼ନ୍ ଆସିଲୁ, ମାନେ ହଠାତ୍ ହିଁ ଗଲୁ, କିଛି ପ୍ଲାନିଂ କରିକି ଯାଇନଥିଲୁ। ତ ସେଥିପାଇଁ ଆମେ ରହିପାରିଲୁନି, ହଜବେଣ୍ଡଙ୍କର କାମ ବି ଥିଲା। ତ ଯେଉଁଦିନ ଗଲୁ ସେଇଦିନ ରାତିଟା ବାସ୍ ମୋ ନଣନ୍ଦଙ୍କ ଘରେ ରହିଲୁ, ତା ସେକେଣ୍ଡ ଦିନ ହିଁ ଆମେ ବାହାରି ଗଲୁ। ତ ଏଇଠି ରାସ୍ତାରେ ଦେଖିପାରୁଥିବେ କଦଳୀ, ହଜବେଣ୍ଡ ପଚାରୁଛନ୍ତି କେତେ ରେଟ୍ କ'ଣ ବୋଲି। ତ ଟିକେ ଅଧିକ ପ୍ରାଇସ୍ ଲାଗିଲା, ତ ନେଲୁନି, ପଳେଇ ଆସିଲୁ ଆମେ। ତ ଏଇଟା ଏବେ ଆମେ ପୁରୀ ଯାଉଛୁ, ତ ଚାଲନ୍ତୁ ପୁରୀ ଯିବା। ତ ଆୟୁଷ ଛୋଟବେଳୁ ମାନେ ଜନ୍ମ ହେଇସାରିଲା ପରେ ସେ ଟୋଟାଲି ପୁରୀ ଯାଇନି। ତ ଆୟୁଷ ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ଯାଉଛି, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଆମେ ବି ବହୁତ ଆଗରୁ ଭାବିଥିଲୁ ଯିବୁ ଯିବୁ ବୋଲି, ବଟ୍ ସୁବିଧା ହିଁ ହେଉନଥିଲା। ମ୍ୟାରେଜ୍ ପରେ ଆମେ ମ୍ୟାରେଜ୍ ପରେ ପରେ ନୂଆ ନୂଆ ଆମର ଯେତେବେଳେ ମ୍ୟାରେଜ୍ ହେଇଥିଲା ସେତେବେଳେ ଯାଇଥିଲୁ ପୁରୀ, ଆଉ ଆୟୁଷ ହେଇନଥିଲା ସେତେବେଳେ। ଆଉ ଆୟୁଷ ହେଲା ପରେ ତ ଭାବିଥିଲୁ ଯିବା ପାଇଁ, କିନ୍ତୁ ସୁଯୋଗ ହିଁ ହେଉନଥିଲା, କାରଣ ମଝିରେ କରୋନା ହେଇଯାଇଥିଲା, ସମସ୍ତଙ୍କୁ କୋଭିଡ଼ ପାଇଁ କୁଆଡ଼େ ଯାଇପାରିନଥିଲୁ, କିଛି ନାହିଁ। ତ ଫାଇନାଲି ଠାକୁରଙ୍କ ଡୋରି ଲାଗିଛି, ଜଗନ୍ନାଥଙ୍କ ଡୋରି ଲାଗିଛି, ତ ଆସିକି ଆମେ ଏବେ ପୁରୀରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କୁହନ୍ତି ନା ଡୋରି ନ ଲାଗିଲେ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିବାନି, ତ ସେମିତି ଡୋରି ଲାଗିନଥିଲା, କିନ୍ତୁ ଫାଇନାଲି ଡୋରି ଲାଗିଯାଇଛି। ଆଉ ରବିବାର ଦିନ ଆମେ ବାହାରିକି ଯାଇଥିଲୁ। ତ ଏଇଠି ଦେଖିପାରୁଥିବେ ସବୁ ମାନେ ଭକ୍ତ, ଶିବଙ୍କ ଭକ୍ତ ସବୁ ଯାଉଛନ୍ତି, କାଉଡ଼ି ନେଇକି ସବୁ ଯାଉଛନ୍ତି, ସବୁ ପାଣି ଢାଳିବା ପାଇଁ। ତ ଏବେ ଆମେ ପୁରୀ ପହଞ୍ଚି ଗଲୁଣି, ଦେଖିପାରୁଥିବେ। ଆଉ ବହୁତ ହି ଖୁସି ଲାଗୁଛି ମୋତେ, ମାନେ ଏତେ ବର୍ଷ ପରେ ଫାଇନାଲି ଆସିକି ମୁଁ ପୁରୀରେ ପହଞ୍ଚିଗଲି, ତ ସେଇଟା ବହୁତ ଖୁସି ଲାଗୁଛି। ଆଉ ଏଇଟା ସ୍ୱର୍ଗଦ୍ୱାର ଦେଖନ୍ତୁ। ତ ଆମ ପାଖରେ ବେଶୀ ଟାଇମ୍ ନଥିଲା କୁଆଡ଼େ ବୁଲିବା ପାଇଁ, ତ ବହୁତ ମାନେ ଆମେ ଖାଲି ସମୁଦ୍ର ଯାଇଛୁ ଆଉ ଠାକୁରଙ୍କ ଦର୍ଶନ, ବାସ୍ ସେତିକି, ଆଉ ବେଶୀ କିଛି କୁଆଡ଼େ ଯାଇପାରିଲୁନି, କାରଣ ବହୁତ କମ୍ ସମୟ ପାଇଁ ଆମେ ଯାଇଥିଲୁ। ତ ଏଇଟା ହେଉଛି ବଡ଼ ଦାଣ୍ଡ, ଦେଖିପାରୁଥିବେ। ଆଉ ପୁରୀ ଗୋଟେ ଏମିତି ଜାଗା, ମାନେ ଯେତେ ଥର ଆସିଲେ ବି ମନ ଶାନ୍ତି ହୁଏନି, ମନ ଭରେନି। ତ ସବୁବେଳେ ମାନେ ଆସିବା ପାଇଁ ଇଚ୍ଛା ହୁଏ। ମୋତେ ତ ଇଚ୍ଛା ହୁଏ ସେଇଠି ରହିଯିବା ପାଇଁ ପୁରୀରେ, କିନ୍ତୁ କ'ଣ କରିବା। ତ ଏବେ ଆମେ ଯାଉଛୁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବୁ, କାରଣ ଶ୍ରୀମନ୍ଦିର ଯାଏଁ ତ କାର୍ ଯିବନି, ତାକୁ ଏଇଠି ରଖିକି ଯିବା ପାଇଁ ପଡ଼ିବ ଆମକୁ। ଆଇଦର ଚାଲି ଚାଲି ବି ଯାଇପାରୁ କିମ୍ବା ରିକ୍ସାରେ ବି ଯାଇପାରୁ। ତ ଏଇଠି ଦେଖନ୍ତୁ, ଆମ ଷ୍ଟାଣ୍ଡରେ ଆସିଯାଇଛୁ ଗାଡ଼ି ରଖିବା ପାଇଁ। ଏଇଠି ବହୁତ ଗାଡ଼ି ଅଛି, ଦେଖିପାରୁଥିବେ। ତ ଏଇଠି ବହୁତ ଜଣ ଫୋନ୍ ଯାହା ଚପଲ ଫପଲ ରଖିବା କଥା, ବ୍ୟାଗ୍ ଫ୍ୟାଗ୍ ଏଇଠି ରଖିକି ଯାଆନ୍ତି, ନହେଲେ ସେଇଠି ବି ଷ୍ଟାଣ୍ଡ, ମାନେ ମନ୍ଦିର ପାଖରେ ବି ଏବେ ଷ୍ଟାଣ୍ଡ କରିଦେଇଛି, ଫୋନ୍ ବି ରଖିପାରିବ, ନିଜ ବ୍ୟାଗ୍ ପତ୍ର ଚପଲ ସବୁ ରଖିପାରିବ। ତ ଆମେ ବ୍ୟାଗ୍ ଫ୍ୟାଗ୍ ଏଇଠି ରଖିଦେଇଛୁ। ଆଉ ଏଇଠି ଦେଖିପାରୁଥିବେ ତା ବାପା ଆଉ ସିଏ କେମିତି ପୋଜ୍ ନେଉଛନ୍ତି, ଫଟୋ ଉଠାଉଥିଲେ। ଆଉ ଏବେ ଆମେ ଯାଉଛୁ ଟିକେ ଶୌଚାଳୟ ଯାଉଛୁ, ଟିକେ ଫ୍ରେଶ୍ ହେବୁ ସେଇଠୁ, ତାପରେ ବାହାରିବୁ।
ଆୟୁଷ କୁଆଡ଼େ ଯାଉଛୁ?
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ କହିଦେ। ଜଗନ୍ନାଥ ମୋରିଆ।
ତ ଏଇଠି ଆମେ ଫ୍ରେଶ୍ ହେଇକି ବାହାରି ଯାଇଛୁ। ଆଉ ଆୟୁଷ ତା ବାପା କାନ୍ଧରେ ବସିଛି, ଦେଖିପାରୁଥିବେ, ତାକୁ ବହୁତ ଭଲ ଲାଗେ କାନ୍ଧ ଉପରେ ବସିକି ଯିବା ପାଇଁ। ତ ଏବେ ଆମେ ଏଇଠୁ ରିକ୍ସା ଧରିବୁ, କାରଣ ବେଶୀ ଟିକେ ଡିଷ୍ଟାନ୍ସ ଅଛି। ତ ହଜବେଣ୍ଡ ଚାଲି ଚାଲି ଯିବେ କହିଲେ, ଆଉ ଆମେ ଏଇଠି ରିକ୍ସାରେ ବସିଛୁ, ଦେଖିପାରୁଥିବେ। ତ ମୋତେ ବହୁତ ଡର ଲାଗୁଥିଲା ବସିବା ପାଇଁ ରିକ୍ସାରେ, କାରଣ ଦି ସାଇଡ଼୍ରେ ସପୋର୍ଟ ପାଇଁ କିଛି ବି ନଥିଲା ଧରିବା ପାଇଁ। ତ ଏକଲା ଥିଲେ ଗୋଟେ କଥା ଅଲଗା, କିନ୍ତୁ ଆୟୁଷକୁ ମୁଁ କୋଳରେ ବସେଇଛି, ତ ମୋତେ ଟିକେ ବେଶୀ ହିଁ ଡର ଲାଗୁଥିଲା, କାଳେ ପଡ଼ିଯିବ କି କ'ଣ ଏଇଆ ଭାବୁଥିଲି। ଆଉ ଗୋଟେ ହାତରେ କ୍ୟାମେରା ଧରିଥିଲି, ମାନେ ମୋବାଇଲ ଧରିଥିଲି, ତ ଟିକେ ବେଶୀ ଡର ଲାଗୁଥିଲା। ତ ଯେତିକି ପସିବଲ୍ ହେବ ମୁଁ ଟିକେ କ୍ୟାପଚର୍ କରିଦେଇଛି, ବାକି ମନ୍ଦିର ପାଖକୁ ଗଲେ ତ ମୋବାଇଲ ଷ୍ଟାଣ୍ଡରେ ରଖିକି ଯିବା ପାଇଁ ପଡ଼ିବ ମୋତେ। ତ ହଜବେଣ୍ଡ ମୋବାଇଲ ରଖିକି ଆସିଛନ୍ତି, ମୁଁ ହିଁ ଖାଲି ଫଟୋ ଟିକେ ଉଠେଇବି ବୋଲି, ଭିଡ଼ିଓ ଟିକେ କରିବି ବୋଲି ଷ୍ଟାଣ୍ଡ ମାନେ ମୋବାଇଲଟା ନେଇକି ଯାଉଛି। ତ ଚାଲନ୍ତୁ ଯିବା।
ଦର୍ଶନ କରିସାରିଲା ପରେ ଆମେ ଏବେ ବାହାରକୁ ପଳେଇ ଆସିଛୁ। ତ ମନ୍ଦିରରେ ହିଁ ଆମେ ଅବଢ଼ା ଖାଇଲୁ। ତ ଦେଖିପାରୁଥିବେ ଏଇଠି, ମାନେ କ'ଣ କହିବି, ଆଜିର ଠାକୁରଙ୍କ ଦର୍ଶନ ଯେଉଁଟା ମୋର ହେଲା, ବହୁତ ହି ଭଲସେ ମୁଁ ଠାକୁରଙ୍କ ଦର୍ଶନ କରିପାରିଲି। ଆଉ ମାନେ ଏତେ ମାନେ ମୁଁ ଖୁସି ଲାଗିଲା ମୋତେ। ମୁଁ ମାନେ ଏତେ ଥର ପୁରୀ ଆସିଛି, କେବେ ବି ମୋ ସହିତ ଏମିତି ହେଇନଥିଲା। କିନ୍ତୁ ଏଥର କ'ଣ ମୁଁ ଜାଣିନି, ଠାକୁରଙ୍କୁ ଦେଖୁ ଦେଖୁ ମୁଁ ମାନେ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ବହୁତ ଇମୋସନାଲ୍ ହେଇଗଲି। ମାନେ କଣ୍ଟିନ୍ୟୁ ବାସ୍ ଆଖିରୁ ମୋର ଲୁହ ବାହାରିଲା, ଖାଲି କାନ୍ଦିଲି ମୁଁ ତାଙ୍କୁ ଠାକୁରଙ୍କୁ ଦେଖି। କ'ଣ ପାଇଁ ସେଇଟା ମୁଁ ବି ଜାଣିନି। ତ ବହୁତ ଶାନ୍ତି ଲାଗିଲା ଏତେ ବର୍ଷ ପରେ ତାଙ୍କୁ ଦେଖିକି। ତାପରେ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆମେ ସମୁଦ୍ର କୂଳକୁ ପଳେଇ ଆସିଛୁ, କାରଣ ବହୁତ ଲେଟ୍ ବି ହେଇଗଲାଣି, ରାତି ବି ହେଇଯାଇଥିଲା। ଆଜି ଆମକୁ ବ୍ୟାକ୍ କରିବାର ଥିଲା, ବଟ୍ ଆଜି ବ୍ୟାକ୍ କରିବୁନି, ବହୁତ ଲେଟ୍ ହେଇଗଲା। ତ ସମୁଦ୍ରରେ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ରୁମ୍କୁ ପଳେଇବୁ ଆମେ। ତାପରେ ଦେନ୍ କାଲି ସକାଳେ ବାହାରିକି ଯିବୁ। ତ ଦେଖିପାରୁଥିବେ ଏବେ ସନ୍ଧ୍ୟା ଟାଇମ୍, ତ ଅନ୍ଧାର ହେଇଯାଇଛି, ଜୁଆର ବହୁତ ଜୋର ଜୋର ସେ ଉଠୁଥିଲା। ତ ବେଶୀ ପାଖକୁ ଆମେ ଯାଇନୁ, ଦୂରରୁ ଯେତିକି ସୁଟ୍ କରିବା କଥା ମୁଁ କରିଛି। କିନ୍ତୁ ଅନ୍ଧାର ଦେଖାଯାଉଛି ସବୁଆଡ଼େ, ଆଉ ସବୁ ଦୋକାନ ଗୁଡ଼ା ବି ବନ୍ଦ ହେଇଯାଉଥିଲା। ବହୁତ ଲେଟ୍ ହେଇଯାଇଥିଲା ଆମର ଯାଉ ଯାଉ। ଆମେ ମନ୍ଦିରରେ ପହଞ୍ଚିଲୁ 4ଟା ପାଖାପାଖି ପହଞ୍ଚିଲୁ। ତାପରେ ଠାକୁର ଦର୍ଶନ କରିସାରିଲା ପରେ ଅବଢ଼ା ଖାଇଲୁ, 5ଟା 6ଟା ବାଜିଗଲା ଆମର, ପୁରା ଏତେ ଲେଟ୍ ହେଇଗଲା। ପୁଣି ସି ବିଚ୍କୁ ଆସୁ ଆସୁ ଆହୁରି ଲେଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି ମାଳି କିଣୁଥିଲି ମୁଁ, ତ ସେ ଯେଉଁ ମାଳି ଯେଉଁ ସାଇଜ୍ର ଥିଲା, ସେଇଟା ବହୁତ ହି ଛୋଟ ସାଇଜ୍ ଲାଗୁଥିଲା ମୋତେ। ତ ସେ ଭାଇଙ୍କୁ କହିଲି ଟିକେ ବଡ଼ କରି ବନେଇ ଦିଅ, ତ ସେ ବନେଇଦେଲେ ମୋ ପାଇଁ। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇଟା ହେଉଛି ଆମ ରୁମ୍। ତ ଏଇଠି କିଚେନ୍ ବି ଅଛି ରୁମ୍ରେ, ମାନେ ରୋଷେଇ କରି ବି ଖାଇପାରିବେ। ତ ଏଇଟା ହେଉଛି ଆମ ବେଡ଼୍, ଉପରେ ଏସି ଲାଗିଛି, ସାଇଡ଼୍ରେ ଟିଭି। ତ ବହୁତ ହି ସୁନ୍ଦର ରୁମ୍ଟା ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ଥିଲା ରୁମ୍ଟା, ବହୁତ ଭଲ ଲାଗିଲା। ଆଉ ଗୋଟେ ଏକ୍ସଟ୍ରା ଗଦି ବି ଦେଇଛନ୍ତି ସେଇଠି, ଏକ୍ସଟ୍ରା ବଡ଼ ଫ୍ୟାମିଲି ଯଦି ଯାଉଛନ୍ତି ତଳେ ପକେଇକି ବି ଆରାମସେ ଶୋଇପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।